କରୋନା ପାଇଁ କେନ୍ଦ୍ର ସରକାର ଆରମ୍ଭ କଲେ କରୋନାଭାଇରସ୍ ଟ୍ରାକର୍ ଆପ୍। ଆରୋଗ୍ୟ ସେତୁ ଏହାର ନାଁ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଏହି ଆପ୍ ବିଷୟରେ କ'ଣ ରହିଛି ଖାସିୟତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନାଭାଇରସ୍ ଟ୍ରାକ୍ କରିବାକୁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ନାମକ ଏକ ଟ୍ରାକିଂ ଆପ୍ ଆରମ୍ଭ କରିଛନ୍ତି। ଆପଣ କୌଣସି କରୋନାଭାଇରସ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ଆଖପାଖରେ ଅଛନ୍ତି କି ନାହିଁ, ତାହା ଏଥିରୁ ଜାଣିପାରିବେ। ତେବେ ସ୍ମାର୍ଟଫୋନ୍ ଲୋକେସନ୍ ଡାଟା ଏବଂ ବ୍ଲୁଟୁଥ୍ ବ୍ୟବହାର କରି ଏହି ଆପ୍ ବ୍ୟବହାରକାରୀଙ୍କୁ ସୂଚନା ଦେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ସମଗ୍ର ଦେଶରେ କରୋନାଭାଇରସ୍ ସଂକ୍ରମିତଙ୍କ ଡାଟାବେସ୍କୁ ଯାଞ୍ଚ କରିବା ପରେ ଆପଣ ଥିବା ଅଞ୍ଚଳରେ କେହି ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜଣାଇବ। ଏହାକୁ ପ୍ରସ୍ତୁତ କରିଛି ଦ ନେକ୍ସଟ ୱେବ୍ ଫାଷ୍ଟ। ଆକ୍ରାନ୍ତ ବ୍ୟକ୍ତି ଠିକ୍ କେଉଁ ସ୍ଥାନରେ ଅଛନ୍ତି ତାହା ଠାବ କରିବାକୁ ଏହି ଆପ୍ରେ ଲୋକେସନ୍ ଡାଟା ବ୍ୟବହାର ହୁଏ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ବ୍ୟବହାରକାରୀ 6 ଫୁଟ ଦୂରରେ ଅଛନ୍ତି କି ନାହିଁ ତାହା ଜାଣିବାକୁ ଏହି ଆପ୍ ବ୍ଲୁଟୁଥ୍ କନେକ୍ଟିଭ ବ୍ୟବହାର କରେ। ଆପଣ ହାଇ ରିସ୍କରେ ସଂକ୍ରମଣ ଆଶଙ୍କା ଥିବା ସ୍ଥାନରେ ଅଛନ୍ତି କି ନାହିଁ, ଏହି ଦୁଇଟି ସାମଗ୍ରୀକୁ ବ୍ୟବହାର କରି ଏହି ଆପ୍ ସତର୍କ କରାଇଦେବ। ଆପଣ ହାଇ ରିସ୍କ ଅଞ୍ଚଳରେ ଥିଲେ ପରୀକ୍ଷା କରାଇ ନେବାକୁ ଆପ୍ ଆପଣଙ୍କୁ ପରାମର୍ଶ ଦେବା ସହ ନିକଟବର୍ତ୍ତୀ ପରୀକ୍ଷଣ କେନ୍ଦ୍ରରେ ପରୀକ୍ଷା ସମୟ ଧାର୍ଯ୍ୟ କରିବାକୁ 1075 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବ। ଏଥିସହ ଆରୋଗ୍ୟ ସେତୁ କରୋନାଭାଇରସ୍ ସଂକ୍ରମଣ ନ ହେବା ପାଇଁ ଆପଣଙ୍କୁ କେତେକ ସୂଚନା ଦେବ। ଯଦି ଆପଣ କୌଣସି କରୋନାଭାଇରସ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ବା ଆକ୍ରାନ୍ତ ହୋଇଛନ୍ତି ବୋଲି ପରୀକ୍ଷାରୁ ଜଣାପଡ଼ିଲା, ତେବେ ଏହି ଆପ୍ ସରକାରଙ୍କୁ ଆପଣ ଡାଟା ସେୟାର କରିବ ଏବଂ ଏହି ଆପ୍ କୌଣସି ତୃତୀୟ ପକ୍ଷ ବ୍ୟକ୍ତି ବ୍ୟବହାରକାରୀଙ୍କୁ ଆପଣଙ୍କ ତଥ୍ୟ ସେୟାର କରିବ ନାହିଁ। ଏହି ଆପ୍ ଏକ ଚାଟବୋଟ୍ ମଧ୍ୟ ରହିଛି, ଯାହା କରୋନାଭାଇରସ୍ ସଂକ୍ରାନ୍ତରେ ଆପଣ କରୁଥିବା ଅନୁସନ୍ଧାନର ଉତ୍ତର ଦେବ ଏବଂ ଆପଣଙ୍କଠାରେ ଏହାର ଲକ୍ଷଣ ଦେଖାଦେଇଛି କି ନାହିଁ ସ୍ଥିର କରିବ। ଭାରତରେ ଥିବା ପ୍ରତ୍ୟେକ ରାଜ୍ୟର ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଥିରେ ଉପଲବ୍ଧ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ହୋଇପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କେନ୍ଦ୍ର ସରକାର କରୋନାଭାଇରସ୍ ଟ୍ରାକ୍ କରିବା ପାଇଁ ଏକ ଆପ୍ ବ୍ୟବସ୍ଥା କରିଛନ୍ତି, ଯାହାର ନାଁ ହେଉଛି ଆରୋଗ୍ୟ ସେତୁ। ତେବେ ଆପଣମାନେ ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ଇନଷ୍ଟଲ୍ କରିପାରିବେ ଏବଂ ସବୁବେଳ ପାଇଁ ସୁରକ୍ଷିତ ରହିପାରିବେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।